ଗତକାଲିଠାରୁ ଯେଉଁ ଆଳୁ ଗାଡ଼ି ବନ୍ଦ ହେଲା ପରେ ଆଜି ଗୋଟେ ବି ଗାଡ଼ି ବାଲେଶ୍ୱର ମାର୍କେଟକୁ ଆସିନାହିଁ, ଯାହାଫଳରେ ବାଲେଶ୍ୱରରେ ଆଳୁର ଉତ୍କଟ ଅଭାବ ଦେଖାଦେଇଛି। ଆପଣ ଦେଖୁଥିବେ ଯେଉଁ କିଛି ଦୋକାନରେ ଆଳୁ ରହିଛି, ସେ ଆଳୁ ଗୁଡ଼ିକ ନେବା ପାଇଁ ଲୋକ ଗ୍ରାହକମାନଙ୍କ ଭିତରେ ପ୍ରବଳ ରହିଛି କି କେମିତି ଯେଉଁ ଆଳୁ ରହିଛି ସେ ଆଳୁ ଗୁଡ଼ିକ ଯେହେତୁ ପୂର୍ବରୁ ଯେଉଁ 30 ଟଙ୍କା ଥିଲା ବର୍ତ୍ତମାନ ଆଜି 35 ଟଙ୍କାରେ ପହଞ୍ଚି, ଯେଉଁ 35 ଟଙ୍କା ଦର ରହିଛି ସେଥିପାଇଁ ଆଳୁ କେମିତି ଅଧିକ ନେଇଯିବେ ସେଥିପାଇଁ ଆପଣ ଦେଖୁଛନ୍ତି ଗ୍ରାହକମାନେ ଦୋକାନରେ ଭିଡ଼ ଜମାଇଛନ୍ତି। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ଆଳୁ ହଠାତ୍ ରେଟ୍ ଯେଉଁ ବଢ଼ିଲା, ଆପଣ ନେଉଛନ୍ତି, କେତେ ରେଟ୍ ଥିଲା କାଲି, ଆଜି କେତେ ହେଇଛି?
କାଲି ଥିଲା 30 ଟଙ୍କା, ଆଜି 35। ସେଠି ବେଙ୍ଗଲରେ ମମତା ବାନାର୍ଜୀ ବନ୍ଦ କରିଦେଲା ବେଳକୁ ଗାଡ଼ି ସବୁ ବନ୍ଦ ହେଇଛି, ଲୋକନାଥ ଗେଟ୍ ପାଖରେ ଅଟକି ଯାଇଛି। ତେଣୁ ଅଟୋମେଟିକ୍ ବେପାରୀମାନେ ରେଟ୍ ବଢ଼େଇ ଦେଉଛନ୍ତି। ତାଙ୍କର ଯେଉଁ ଗଚ୍ଛିତ ମାଲ ଅଛି ସେଠି ଅଧିକା ରେଟ୍ ନେଉଛନ୍ତି। ତେଣୁ ଆମେମାନେ ସଫର ହେଉଛୁ। ଆମ ମେନ୍ ପରିବା ହେଉଛି ଆଳୁ, ଆଳୁ ବିନା ଆମେ ଚଳିପାରିବୁନି। ତେଣୁ ଆଳୁ ଆମକୁ ଅଧିକା ରେଟ୍ ବେଳକୁ ଆମକୁ ବାଧୁଛି।
ଯେହେତୁ ଆଜି 35 ଟଙ୍କା ହେଇଛି, ହୁଏତ କାଲିକି ଅଧିକା ରେଟ୍ ଆହୁରି ବଢ଼ିପାରେ।
କାଲି ମଧ୍ୟ ଆହୁରି ରେଟ୍ ବଢ଼ିବ। ଆଳୁ ନ ଆସିଲେ ଏଠି ଆମର ନିତ୍ୟାନ୍ତ ଦରକାରୀ ଅସୁବିଧା ହେଉଛି। ତେଣୁ ଆଳୁ ରେଟ୍ ବଢ଼ିଯାଉଛି। ଆଳୁ ରେଟ୍ ମାନେ ସମସ୍ତଙ୍କର ଅସୁବିଧା ହେବ। ସାଧାରଣ ପରିବାର ଲୋକ ଆଳୁ ବିନା, ଆଳୁ ନେଇଗଲେ ଭାତ ଖାଉଛନ୍ତି, ତେଣୁ ବିନା ଆଳୁରେ କେମିତି ଚଳିବେ?
ଆଜ୍ଞା, କେତେ ଆଳୁ ନେଲେ, ଆଳୁ ରେଟ୍ କେତେ ରହିଛି, କେତେ ଆଳୁ ନେଲେ? ଆମେ ଦେଖନ୍ତୁ
ଆଳୁ 35 ଅଛି, ସିଆଡ଼େ 40 ବୁଝିକି ଆସିଲି, ବୁଝିଲେ କି? କ'ଣ ବେଙ୍ଗଲରେ ସେଠି ବନ୍ଦ ହେଇଗଲା ବୋଲି ଏଠି ରେଟ୍ ସାଙ୍ଗେ ସାଙ୍ଗେ ବଢ଼ିଗଲା? ଏଇଟା କ'ଣ ଆଜି ଆସିକି ଆଜି ବିକ୍ରି ହୁଏ କି? ମୋତେ କୁହନ୍ତୁ। ଆଜି ଆସିଲେ ଟ୍ରକ୍ ଲାଗିଲେ ଆଜି କ'ଣ ବିକ୍ରି ହୁଏ କି? ଇଏ ହୋର୍ଡ଼ିଂ କରୁନାହାନ୍ତି କି ଏମାନେ ସବୁ?
ହୋର୍ଡ଼ିଂ କରୁଛନ୍ତି
ଗଭର୍ଣ୍ଣମେଣ୍ଟର ଫାଷ୍ଟ ଡ୍ୟୁଟି ଥିଲା, ହଁ, ଜିତିବା ପରେ ଆଗେ ମାର୍କେଟ କଣ୍ଟ୍ରୋଲ କରିବ, ବୁଝିଲେ କି? ତେଣୁ ମାର୍କେଟ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିପାରିଲା ନାହିଁ। ହଁ, ତାହେଲେ ସେତେବେଳେ ପିସି ଖାଇଥିବ, ଇଲେକ୍ସନ୍ ପାଇଁ ପଇସା କଲେକ୍ସନ୍ କରିଥିବ ବେପାରୀମାନଙ୍କ ପାଖରୁ। ନହେଲେ କାହିଁ ବର୍ତ୍ତମାନ ସୁଦ୍ଧା ମାର୍କେଟ ବିଜେପି ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିପାରିଲାନି, ମୋତେ କୁହନ୍ତୁ। ଫଳରେ ଆମେ ସାଫରାରେ ହେଉଛୁ।
ଆଳୁ ପଶ୍ଚିମବଙ୍ଗ ବାରମ୍ବାର ଏଭଳି ଆଳୁ ବନ୍ଦ କରିଦେଉଛି।
ହଁ, ପଶ୍ଚିମ କାହିଁ ବନ୍ଦ କରୁଛି? ତାହେଲେ ଆମର ନେବରିଂ ଷ୍ଟେଟ୍ ସହିତ କୌଣସି ଭଲ ରିଲେସନ୍ ନାହିଁ। ମୋଦି ଯାଇକରି ଫରେନ୍ରେ ଯାଇକି ରିଲେସନ୍ ଭଲ କରୁଛି, ଆମ ନେବରିଂ ଷ୍ଟେଟ୍ ସହିତ କିଛି।
ଆଳୁ କେତେ ଲେଖା ହେଇଛି? ଆଳୁ ଆଜି କେତେ ଥିଲା?
ଆଳୁ ବର୍ତ୍ତମାନ ଏଠି 35 ନେଲି, ସେଠି 40 ବୁଝିକି ଆସିଲି।
ଦେଖନ୍ତୁ, କୋଉଠି ନା କୋଉଠି ଲୋକ ମନରେ ଅସନ୍ତୋଷ ଟିକେ ରହିଛି, କାହିଁକିନା ଯେହେତୁ ଆମ ପଡ଼ୋଶୀ ରାଜ୍ୟ ଆଳୁ ବନ୍ଦ କରିଦେଇଛି, ବାଲେଶ୍ୱରରେ ତାର ପ୍ରଭାବ ଦେଖିବା ପାଇଁ ମିଳିଛି। ଆପଣ ଦେଖୁଛନ୍ତି ଆଳୁ ଦୋକାନ ଗୁଡ଼ିକରେ କୋଉଠି 35 ରହିଛି ଏବଂ କୋଉଠି 40 ରହିଛି, ଯାହାକୁ ନେଇକି ଲୋକମାନେ ଅସନ୍ତୋଷ କରିଛନ୍ତି।